ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ମନ୍ତ୍ର ଶକ୍ତି ଏଇଟା ହେଉଛି ସ୍ୱୟଂ ଭଗବାନଙ୍କ ଶକ୍ତି। ଏହି ମନ୍ତ୍ର ଶକ୍ତି ଦ୍ୱାରା ଆମେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିଥାଉଁ। କିନ୍ତୁ ଏଇଟା ହେଉଛି କଳିଯୁଗ। ଏହି କଳିଯୁଗ ପ୍ରଭାବରେ କିଛି ମାତ୍ରାରେ ଏହି ମନ୍ତ୍ର ଶକ୍ତି କମିଯାଇଛି। କିନ୍ତୁ ଆମେ ଚାହିଁଲେ ଏହି ମନ୍ତ୍ର ଶକ୍ତିକୁ ନିଶ୍ଚୟ ଜାଗ୍ରତ କରାଇପାରିବା। କାରଣ ଦେଖନ୍ତୁ, ମଣିଷ ଏକ ଏମିତି ଜୀବ ଯିଏକି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିଥାଏ। ଏହି ପୃଥିବୀରେ ସବୁଠୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ତେଣୁ ଆମେ ଯାହା ଚାହିଁବା ସେସବୁ ନିଶ୍ଚୟ କରିପାରିବା। ତେଣୁ ଆମେ କେବେ ହେଲେ ମଧ୍ୟ ଆମ ମନରେ ଭୁଲ ଧାରଣା ନ ଭରିକି ଆମେ ସବୁବେଳେ ଠିକ୍ ଧାରଣା ଭରିବା, ଯାହାକି ସବୁବେଳେ ଆମର ମାଇଣ୍ଡ ପଜିଟିଭ୍ ମାଇଣ୍ଡ ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇଟା ହେଉଛି କଳିଯୁଗ। ତେଣୁ ମନ୍ତ୍ର ଶକ୍ତିର ପ୍ରଭାବ ନିଶ୍ଚିତ ରୂପରେ କମିଯାଇଛି। କିନ୍ତୁ ସେହି ମନ୍ତ୍ର ଶକ୍ତିକୁ ଯଦି ଆମେ ଚାହିଁବା ତ ନିଶ୍ଚୟ ଜାଗ୍ରତ କରିପାରିବା। ଦେଖନ୍ତୁ, କଳିଯୁଗ ପ୍ରଭାବରେ ସବୁକିଛି ତ ଧ୍ୱଂସ ହେବାକୁ ଲାଗିଲାଣି, ତ ଏହି ମନ୍ତ୍ର ଶକ୍ତିର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଲାଣି। ଯଦି ଆମେ ଚାହିଁବା, ଯେହେତୁ ଆମେ ସର୍ବଶ୍ରେଷ୍ଠ ଜୀବଟିଏ, ତେଣୁ ଆମେ ଏହି ମନ୍ତ୍ର ଶକ୍ତିକୁ ନିଶ୍ଚୟ ଜାଗ୍ରତ କରିପାରିବା। କିନ୍ତୁ ସର୍ବପ୍ରଥମ କଥାଟି ହେଲା, ଦେଖନ୍ତୁ, ମନ୍ତ୍ର ଶକ୍ତିକୁ କେମିତି ଜାଗ୍ରତ କରିବା। ଦେଖନ୍ତୁ, ଯେଉଁ ମଣିଷ ନିଜ ଉପରେ କନଫିଡେନ୍ସ ଥାଏ, ସେ ମଣିଷ ହିଁ ଏହି ମନ୍ତ୍ର ଶକ୍ତିକୁ ଜାଗ୍ରତ କରାଇପାରେ। ଆଉ ଯେଉଁ ମଣିଷର ନିଜ ଉପରେ କନଫିଡେନ୍ସ ନାହିଁ, ସେହି ମଣିଷ ହଜାର ଥର ପ୍ରୟୋଗ କରିଲେ ମଧ୍ୟ ଏହି ମନ୍ତ୍ର ଶକ୍ତି ତାଙ୍କ ଦ୍ୱାରା କାର୍ଯ୍ୟ କରିନଥାଏ, କିମ୍ବା ସେମାନେ ଯାହା ମଧ୍ୟ ବାଡ଼େଇ ପିଟେଇ ହେଲେ ମଧ୍ୟ ଏହାଦ୍ୱାରା ସେମାନେ କିଛି ମଧ୍ୟ ନିଜ ପାଇଁ କରିପାରିନଥାନ୍ତି। କିନ୍ତୁ ଯେଉଁମାନେ ନିଜେ ଠିକ୍ ଥାନ୍ତି ଏବଂ ଯେଉଁମାନେ ସଦା ସର୍ବଦା ନିଜ ଉପରେ ଭରସା ରଖିଥାନ୍ତି, ସେମାନେ ହିଁ ଏହି ମନ୍ତ୍ର ଶକ୍ତି ଦ୍ୱାରା କିଛି ବି ହାସଲ କରିପାରିଥାନ୍ତି। ଆଜିକାଲି ସମସ୍ତେ ଚାହାନ୍ତି ଆମେ ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିବୁ। ଦେଖନ୍ତୁ, ସେଇଟା ଆମେ ଏମିତି ଚାହିଁଲେ ତ ହେବ ନାହିଁ, କିନ୍ତୁ ଏଥିପାଇଁ ଆମକୁ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିବ। କାରଣ ଦେଖନ୍ତୁ, ବିନା ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟରେ ଆପଣ କାହାକୁ ମଧ୍ୟ ନିଜ ହାତ ମୁଠାରେ ରଖିପାରିବେ ନାହିଁ, ବୁଝିଲେ? କିନ୍ତୁ ଆପଣ ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ ନେବେ, ତାହେଲେ ଆପଣ ଯାହାକୁ ଚାହିଁବେ ତାକୁ ଆପଣ ନିଜ ହାତ ମୁଠାରେ ରଖିପାରିବେ। ଦେଖନ୍ତୁ, ମନ୍ତ୍ର ଯେଉଁଟାକି ମୁଁ ଆପଣଙ୍କୁ ଥମ୍ବନେଲ୍ରେ ବି ଦେଖି ନେଇଥିବେ, ମନ୍ତ୍ର ଯେଉଁଟାକି ବଶୀକରଣ ଏବଂ ମୋହିନୀ, ଏଇଟା ହେଉଛି ଦୁଇ ପ୍ରକାର। ଦେଖନ୍ତୁ, ବଶୀକରଣ ମନ୍ତ୍ର ମାଧ୍ୟମରେ ଆମେ ଅନ୍ୟ ଜଣକୁ ନିଜ ହାତ ମୁଠାରେ ରଖିକି ତାକୁ ଆମେ ଯାହା ମଧ୍ୟ ଅର୍ଡ଼ର ଦେବୁ, ସେ ସେଇଆ କରିବ। କିନ୍ତୁ ଆମେ ଯଦି ତାକୁ କହିବୁ ତୁ କୂଅକୁ ଡେଇଁଯା, କିନ୍ତୁ ସେ କୂଅକୁ ଡେଇଁବ ନାହିଁ। କିନ୍ତୁ ମୋହିନୀ ଯେଉଁଟାକି ତାହାର ସବୁକିଛି, ତା ଶରୀରର ମନ ପ୍ରାଣ ସବୁକିଛି ଆପଣଙ୍କ ହାତ ମୁଠାରେ ଆସିଯିବ, ସେଇଟାକୁ ମୋହିନୀ କୁହାଯାଏ। ଆପଣ ଯଦି ଯାହାକୁ ମୋହିନୀ ପ୍ରୟୋଗ କରିଥିବେ, ତାକୁ ଯଦି କହିବେ କୂଅକୁ ଡେଇଁଯା, ସେ ତାହେଲେ ନିଶ୍ଚୟ ଡେଇଁଯିବ, ବୁଝିଲେ? ଏଇଟା ହେଉଛି ଦୁଇ ଜଣଙ୍କ ମଧ୍ୟରେ ଡିଫରେନ୍ସ, ଯେଉଁଟାକି ବଶୀକରଣ ଏବଂ ମୋହିନୀ। ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଏହା ପ୍ରୟୋଗ କରନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ସେମାନେ ମୋତେ କମେଣ୍ଟ କରନ୍ତି, ସାର୍ ମୁଁ ଏଇଟା କଲି କିନ୍ତୁ ମୋର ହେଲା ନାହିଁ ଆଜି ପର୍ଯ୍ୟନ୍ତ, ସେଇଟା ଉଲ୍ଟା ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି କରିଛନ୍ତି ତାହା ତ ନିଶ୍ଚୟ ହେବ ହିଁ ହେବ, କିନ୍ତୁ ଆପଣ ଯଦି ଭୁଲ କରିଛନ୍ତି ତାହେଲେ ସେଇଟା ତ ହେବ ନାହିଁ। ସେଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଆଉ ଆପଣ କମେଣ୍ଟ ଲେଖୁଛନ୍ତି କି ପାଇଁ ଯେ ମୋର ହେଲା ନାହିଁ? ଦେଖନ୍ତୁ, ଯଦି ଥରେ ହେଲା ନାହିଁ ତାହେଲେ ପୁଣି ଥରେ ଚେଷ୍ଟା କରନ୍ତୁ। ଆପଣମାନେ ତ ଜାଣିଥିବେ, ଗୋଟିଏ ପିମ୍ପୁଡ଼ି ସେ ଯଦି କୌଣସି ଉପର ଜାଗାକୁ ଯଦି ଚଢ଼ୁଥିବ, ତାହେଲେ ଆପଣ ଦେଖିବେ ସେ ବାରମ୍ବାର ତଲେ ପଡ଼ୁଥିବ, କିନ୍ତୁ ତଥାପି ସେ ନିଜର ଧୈର୍ଯ୍ୟକୁ ଏବଂ ନିଜର ଶକ୍ତିକୁ, ତାହାର କନଫିଡେନ୍ସକୁ ଏକତ୍ର କରିକି ସେ ବାରମ୍ବାର ଚଢ଼ିବା ପାଇଁ ଚେଷ୍ଟା କରୁଥାଏ। ହେଲେ ସେ ବାରମ୍ବାର ବିଫଳ ମଧ୍ୟ ହେଉଥାଏ, କିନ୍ତୁ ଏମିତି ସମୟ ଆସେ ଯେ ସେ ନିଶ୍ଚୟ ସେହି ଜାଗାକୁ ପହଞ୍ଚିଯାଏ। ତେଣୁ ଆମେ ହେଲୁ ମଣିଷ, ତେଣୁ ଆମେ ଥରେ, ଦୁଇଥର, ତିନିଥର ଭାଲ ଫେଲ୍ ହେବା, କିନ୍ତୁ ଆମେ ନିଶ୍ଚୟ ଥରେ ନା ଥରେ ତ ନିଶ୍ଚୟ ସକ୍ସେସ୍ ହେବା ନା। ସେଥିପାଇଁ ଫ୍ରେଣ୍ଡ, ଆପଣ ଥରେ ଫେଲ୍ ହେଲେ ଚିନ୍ତା କରନ୍ତୁ ନାହିଁ କି ଦୁଇଥର ଫେଲ୍ ହେଲେ ଚିନ୍ତା କରନ୍ତୁ ନାହିଁ। ଆପଣ ସେଇଟାକୁ ପୁଣି ଥରେ ଚେଷ୍ଟା କରନ୍ତୁ ଆଉ ନିଜର ଭୁଲ ନିଜେ ହିଁ ସ୍ୱୀକାର କରନ୍ତୁ ଯେ ମୁଁ କ'ଣ ଭୁଲ କଲି ଯେ ମୋର ଏହି କାର୍ଯ୍ୟ ହେଲା ନାହିଁ, ସେଇଟା ଆପଣ ଖୋଜନ୍ତୁ, ନିଜର ଭୁଲ ଖୋଜନ୍ତୁ। କିନ୍ତୁ କୌଣସି ମନ୍ତ୍ରକୁ, ଯନ୍ତ୍ରକୁ, ତନ୍ତ୍ରକୁ ଦୋଷ ଦେବା ଏଇଟା ହେଉଛି ଆମର ମୂର୍ଖାମି। ଦେଖନ୍ତୁ, କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏଇଟା କୌଣସି ଖାମଖିଆଲି ଜିନିଷ ନୁହେଁ। ଏଇଟା ଭଗବାନଙ୍କ ଶକ୍ତିରେ ହିଁ ଏହି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶକ୍ତି ହୋଇଥାଏ। ତେଣୁ ଆପଣ ମନ୍ତ୍ରକୁ ଗାଲି କରିବା ଯାହା, ଆଉ ଭଗବାନଙ୍କୁ ଗାଲି କରିବା ତାହା, ଆଉ ନିଜ ମାତା ପିତାଙ୍କୁ ଗାଲି କରିବା ମଧ୍ୟ ସେଇଆ। କାରଣ ଆମେ ଭଗବାନ ଏବଂ ମାତା ପିତାଙ୍କୁ ଗୋଟିଏ ବୋଲି ମାନିଥାଉଁ, ବୁଝିଲେ? ତେଣୁ ଆମେ ମନ୍ତ୍ରକୁ ଗାଲି କରିବା, ତାହେଲେ ନିଶ୍ଚୟ ଆମ ମାତା ପିତାକୁ ମଧ୍ୟ ସେଇଟା ଗାଲି କରିବା। ଆଉ କିଛି ଜଣ ଏମିତି ଦୁର୍ବୃତ୍ତ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଥରେ ଥରେ ମୋତେ ମଧ୍ୟ ସେମାନେ କମେଣ୍ଟରେ ନହେଲା କଥା କହନ୍ତି ଏହି ବଶୀକରଣ ନିମନ୍ତେ, ବୁଝିଲେ? ଦେଖନ୍ତୁ, ମୁଁ କାହାକୁ ମଧ୍ୟ ଜବରଦସ୍ତି କାହାକୁ ବଶୀକରଣ କର ବୋଲି କହୁନାହିଁ। ଯାହା କେଉଁମାନଙ୍କୁ କହୁଛି ଏହି ବଶୀକରଣ କଥା, ସ୍ୱାମୀ ଏବଂ ସ୍ତ୍ରୀମାନଙ୍କୁ ହିଁ ଏହି ବଶୀକରଣ କଥା କହୁଛି। ଦେଖନ୍ତୁ, ଆଜିକାଲି ତ ଆପଣମାନେ ଦେଖିଥିବେ ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ କଥା କଥାରେ ଝଗଡ଼ା ହେଉଥାଏ ଆଉ ଦୁହେଁ ଦୁହିଁଙ୍କୁ ଶତ୍ରୁ ରୂପରେ ମାନୁଥାନ୍ତି। କେତେବେଳେ ସ୍ୱାମୀ ଛାଡ଼ି ଚାଲିଯାଏ ତ କେତେବେଳେ ସ୍ତ୍ରୀ ଛାଡ଼ି ଚାଲିଯାଏ। ସେମାନଙ୍କୁ ମୁଁ ସବୁବେଳେ କହିଥାଏ ଯେ ଆପଣ ଯଦି ପାରିବେ ତ ଏହି ବଶୀକରଣ ପ୍ରୟୋଗ କରନ୍ତୁ। ଆଉ ଏମିତି କିଛି ଲୋକକୁ ମଧ୍ୟ କହିଥାଏ, ଯେଉଁମାନେ କି ବ୍ୟାଚଲର୍, ସେମାନଙ୍କୁ ମଧ୍ୟ କହିଥାଏ। ମୁଁ ନିଜେ ନିଜ ଭୁଲ ମଧ୍ୟ ମୁଁ ମାନୁଛି କି ମୁଁ କହିନାହିଁ, ଏମିତି କହୁନାହିଁ। ସେମାନଙ୍କୁ ମଧ୍ୟ କହିଥାଏ ଯେ ଯଦି ଆପଣଙ୍କର ଜାତିର ଗୋତ୍ରର, ତାହେଲେ ହିଁ ଆପଣ ଏହି ବଶୀକରଣ ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ସେମିତି ଏକା କହିଥାଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କୌଣସି ବଶୀକରଣ ଖାଲି ଏସବୁ କହୁନାହିଁ। ସବୁକିଛି ଯାହା ମୁଁ ଜାଣିଛି, ଯାହା ତନ୍ତ୍ରଶାସ୍ତ୍ରରେ ଅଛି କିମ୍ବା ପୋଥିରେ ଅଛି, ସେସବୁ ହିଁ ଆପଣ ସମସ୍ତଙ୍କୁ ଜଣାଉଛି। ମୁଁ ନିଜେ ମଧ୍ୟ ମାନୁଛି ସମସ୍ତେ ଏସବୁ ପ୍ରୟୋଗ କରିବା ଅସମ୍ଭବ, କିନ୍ତୁ 100 ଜଣ ଭିତରେ ଯଦି 10 ଜଣ ଯଦି ପ୍ରୟୋଗ କରିବେ, ସେଥିମଧ୍ୟରୁ 5 ଜଣ ମଧ୍ୟ ସକ୍ସେସ୍ ହେଉଛନ୍ତି, ତାହେଲେ ମୁଁ ନିଜକୁ ନିଜେ ହିଁ ଧନ୍ୟ ମନେ କରିଥାଏ। କାରଣ ମୋ ଯୋଗୁଁ ଯଦି କୌଣସି ଲୋକ ଉପକାର ପାଉଛି, ତାହେଲେ ସେଇଟା ହେଉଛି ମୋର ସବୁଠାରୁ ସୌଭାଗ୍ୟ। କିନ୍ତୁ ସମସ୍ତେ କ'ଣ ଭାବନ୍ତି କେ ଜାଣେ, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ ଲୋକକୁ ଭୁଲ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ ଭାଇ, ଭୁଲ ଶିକ୍ଷା ବୋଲି କିଛି ନାହିଁ, କାରଣ ମୁଁ ମଧ୍ୟ ଅନ୍ୟ ଲୋକଠୁ ଏହି ଶିକ୍ଷା ଶିଖିଛି। ତେଣୁ ସେଇ ସମୟରେ ତ ମୋତେ କୌଣସି ଲୋକ କହିନଥିଲେ ଯେ ଭାଇ, ତୁମେ ଏଇଟା ଭୁଲ ଶିକ୍ଷା କରୁଛ। ଦେଖନ୍ତୁ ଫ୍ରେଣ୍ଡ, କେଉଁଟା ମଧ୍ୟ ଭୁଲ ନୁହେଁ, ବୁଝିଲେ? କିନ୍ତୁ ଆମର ପ୍ରୟୋଗ ବିଧି ସେଇଟା ଭୁଲ ଦିଗରେ ଗତି କରିଥାଏ। ଫ୍ରେଣ୍ଡ, ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ ଅସଫଳ ହେବାର କାରଣ କ'ଣ, ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ଆପଣ ଯାହା ମଧ୍ୟ ଭିଡ଼ିଓ ଦେଖନ୍ତି, ସେଇଟା ଆପଣ ସ୍କିପ୍ କରିକି ଦେଖନ୍ତି, ବୁଝିଲେ? ମୁଁ 100% ଜାଣିଛି ଆପଣମାନେ ସ୍କିପ୍ କରିକି ଦେଖନ୍ତି, ଫଳରେ ମୁଁ ଯାହା କହିଥାଏ ସେଇଟା ମିସ୍ ହୋଇଯାଏ। ଆଉ ଦ୍ୱିତୀୟ କାରଣ ହେଲା, ଦେଖନ୍ତୁ, ଆପଣଙ୍କଠାରେ ନା ତ ଧୈର୍ଯ୍ୟ ଅଛି, ନା ନିଜ ଉପରେ ବିଶ୍ୱାସ ଅଛି। ସେଇଟା ହେଲା ଦ୍ୱିତୀୟ କାରଣ। ଆଉ ତୃତୀୟ କାରଣ ହେଲା, ଆପଣ ଯେଉଁ ସମୟରେ ପ୍ରୟୋଗ କରୁଛନ୍ତି, ସେହି ସମୟରେ ଆପଣଙ୍କ ମନ ସବୁବେଳେ ଅନ୍ୟମନସ୍କ ହେଉଛି। ସେଇଟା ହେଉଛି ତୃତୀୟ କାରଣ। ଆଉ ଚତୁର୍ଥ କାରଣ ହେଲା ଯେ ଆପଣଙ୍କ ମନରେ ସର୍ବପ୍ରଥମେ ଡାଉଟ୍ ଆସୁଛି। ଆପଣ କରିବା ପୂର୍ବରୁ ଭାବୁଛନ୍ତି ଯେ ମୁଁ ଏଇଟା କରିବି, କାଳେ ହେବ କି ନାହିଁ। ସେଇଟା ହେଉଛି ଆପଣଙ୍କର ଚତୁର୍ଥ କାରଣ। ପଞ୍ଚମ କାରଣ ହେଲା ବିଧିବିଧାନ। ମୁଁ ଗୋଟିଏ ଭିଡ଼ିଓରେ ସବୁକିଛି ବିଧିବିଧାନ ତ କହିନଥାଏ, ତେଣୁ ଅଲଗା ଅଲଗା ଭିଡ଼ିଓରେ ମୁଁ କିଛି ନା କିଛି ବିଧିବିଧାନ କହିଥାଏ। କିନ୍ତୁ ଆପଣମାନେ ଯେଉଁ ଭିଡ଼ିଓରେ ବଶୀକରଣ ଲେଖା ହୋଇଥାଏ, ସେଇ ଭିଡ଼ିଓ ହିଁ ଦେଖନ୍ତି। କିନ୍ତୁ ଯେଉଁ ଭିଡ଼ିଓରେ ସବୁକିଛି କେମିତି ବଶୀକରଣ କରାଯାଏ, କେଉଁ ଦିଗରେ ମୁଖ କରି କରାଯାଏ, ଆସନ କ'ଣ, ଆଉ ଏହାର ନିୟମ କ'ଣ, ନୀତି କ'ଣ, ସେସବୁ ମୁଁ କହିଥାଏ, କିନ୍ତୁ ଆପଣମାନେ ସେହି ଭିଡ଼ିଓ ଦେଖନ୍ତି ନାହିଁ। ଫଳରେ ଆପଣ ବିନା ବିଧି ବିଧାନରେ ସେସବୁ ପ୍ରୟୋଗ କରନ୍ତି ଏବଂ ଅସଫଳ ହୁଅନ୍ତି। ତେଣୁ ଆପଣ ଯାହା ମଧ୍ୟ ଭିଡ଼ିଓ ଦେଖନ୍ତୁ, ମୁଁ ବୋଲି ନୁହଁ, ଅନ୍ୟମାନଙ୍କର ମଧ୍ୟ ହୋଇଥାଇପାରେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏହି ଭିଡ଼ିଓରେ ସେ ବିଷୟଟା ନାହିଁ, ତାହେଲେ ଆପଣ ଚେକ୍ କରନ୍ତୁ ଯେ ଏହି ବିଷୟରେ ଅନ୍ୟ କୌଣସି ଭିଡ଼ିଓ ଅଛି କି ନାହିଁ। ତାପରେ ଆପଣ ସେହି ଭିଡ଼ିଓ ଦେଖନ୍ତୁ। ତାପରେ ଯାହା ନିୟମ ନୀତି ଅଛି, ସେସବୁ ପାଳନ କରନ୍ତୁ। ତାହେଲେ ହିଁ ଆପଣ ଯେକୌଣସି ମନ୍ତ୍ରତନ୍ତ୍ର ଦ୍ୱାରା ଆପଣ ନିଜ ପାଇଁ ଏବଂ ସମସ୍ତଙ୍କ ପାଇଁ ଯାହା ବି ନିଜର ସ୍ୱାର୍ଥ ଥିବ, ସେସବୁ ହାସଲ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆଉ ଆପଣଙ୍କୁ ଆଉ ଅଧିକା ବୁଝାଉ ନାହିଁ, କାରଣ ମୁଁ ଦେଖନ୍ତୁ ଦୀର୍ଘ 2 ବର୍ଷ ହେଲାଣି ମୁଁ ଆପଣଙ୍କୁ ପୁରା ନିଜ ଶିଷ୍ୟ ପରିକା ବୁଝାଉଛି, କିନ୍ତୁ ଆପଣମାନେ ଗୁରୁ ପରିକା ମୋତେ ସମ୍ମାନ କରୁନାହାନ୍ତି ଆଉ ଆପଣ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି। ଯେଉଁଦିନ ଆପଣ ମୋ କଥା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ସେହିଦିନ ଆପଣ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶକ୍ତି ଦ୍ୱାରା ଯାହା ଚାହିଁବେ ତାହା ହାସଲ କରିପାରିବେ। ତେଣୁ ସର୍ବପ୍ରଥମେ ଆପଣ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ତାପରେ ଏହି ମନ୍ତ୍ରଯନ୍ତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ।